ଡାକ୍ତରଙ୍କ ରୋଗୀକୁ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଡାକ୍ତର ଓ ରୋଗୀଙ୍କ ପିଟାପିଟି ଘଟଣା ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଡାକ୍ତର କୌଣସି କାରଣବଶତଃ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ରୋଗୀ ପେଟ ଯନ୍ତ୍ରଣା ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ। ହେଲେ ଡାକ୍ତର ଡ୍ୟୁଟିରେ ନଥିବା ଯୋଗୁଁ ସେ ଡାକ୍ତର କୁଆଡ଼େ ଗଲେ ବୋଲି ପଚରାଉଚରା କରିଥିଲେ। ପରେ ମେଡିସିନ ଖାଇ ଡାକ୍ତରଖାନାରେ ବସିଥିବା ବେଳେ ଡାକ୍ତର କଣ ପାଇଁ ଚିଲ୍ଲାଉଛ ବୋଲି ରୋଗୀଙ୍କୁ ଆକ୍ରମଣ କରିଥିଲେ। ଗତକାଲି ମାଡ଼ ଖାଇଥିବା ରୋଗୀ ମୁକେଶ ନାୟକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ତରଫରୁ ଡାକ୍ତରଖାନା ସମ୍ମୁଖରେ NH 130Cକୁ ଅବରୋଧ କରାଯାଇଛି। ଡାକ୍ତର ଶୈଳେଶ କୁମାର ଦୋରାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି ଲୋକେ। ଧର୍ମଗଡ଼ ଡିଏସ୍ପି ଧୀରଜ କୁମାର ଚୋପଦାର ଘଟଣାସ୍ଥଳରେ ବହୁ ବୁଝାସୁଝା କରିଛନ୍ତି। ହେଲେ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। Bureau report, RCN news.